କଟକ ଦହିବରାଠୁ କଟକ ଦହିବରା ଭଳିଆ ତ ଲାଗିବନି, କିନ୍ତୁ ଲାଗିବ ସେମିତି, ଭଲ ଲାଗିବ ଆପଣଙ୍କୁ। ତ ଫାଇନାଲି ପହଞ୍ଚି ଯାଇଛି ମୁଁ ବ୍ରାଞ୍ଚରେ। ଦେଖିପାରୁଥିବେ ପଛଟେ ବ୍ରାଞ୍ଚ ଆମର। ବ୍ରାଞ୍ଚ ଭିତରକୁ ତ ଯିବାର, ମୋବାଇଲ ନେଇକି ଭିଡ଼ିଓ କରିବାର ପରମିସନ୍ ନାହିଁ। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଗୋପାଳପୁର ଛକରେ। ଭାଇଙ୍କଠୁ ଖାଇବା ଦହିବରା। ତ ଚାଲନ୍ତୁ, ଭାଇ କେମିତି ପ୍ରିପାରେସନ୍ କରୁଛନ୍ତି ଦେଖିଦେବା। So hey guys, welcome to my new vlog. ତ ଟାଇମ୍ ବାଜିଲା 8ଟା। ଆମେ ଯିବା, ଆଜି ଅଛି ବହୁତ ଗୁଡ଼ିଏ ବ୍ୟାଙ୍କ କାମ, ତ ଯିବା ଆଜି ଆମେ। ତ ଏବେ ଦେଖନ୍ତୁ, ବର୍ତ୍ତମାନ ଏବେ ମଙ୍ଗୁଳ ଭାଇ ଆମର ଜିନିଷପତ୍ର ରଖୁଛନ୍ତି, ଜିନିଷପତ୍ର ସାଇଜ୍ କରିକି। ତ ଏଠୁ ପ୍ରାୟ 25 କିଲୋମିଟର ବାଦ ହେଉଛି ବ୍ରାଞ୍ଚ, ସେଠି ଦିନସାରା କାମ ହେବ। ତ ଚାଲନ୍ତୁ ଯିବା ଏବେ। ସେ ବ୍ରାଞ୍ଚ କାମ ତ ସରିଲା ପରେ ହିଁ ଯାଇକି ଯାହା ହେବ ଆସିବୁ।
अरे, कहना क्या चाहते हो?
କମ୍ପ୍ଲିଟ୍ କରିବାର ଅଛି ଆଜି ବ୍ରାଞ୍ଚ କାମ। ତ ଚାଲନ୍ତୁ ଯିବା। ମଙ୍ଗୁଳ ଭାଇ ଏବେ ରଖୁଛନ୍ତି ଗୋଟେ ଗୋଟେ ଜିନିଷ। ଖାଇବା ବି ଖାଇନୁ, 8ଟା ତ ବାଜିଛି। ଏଇନା ଯିବୁ, ବାଟରେ ଗଲା ଅଛି ଦେଖିବୁ, ଯାହା କିଛି ଗୋଟେ ଖାଇବୁ। ଖାଇଦେଇକି ତାପରେ ବ୍ରାଞ୍ଚକୁ ଯିବୁ। ହେଇଯାଇଛି ଷ୍ଟାର୍ଟ, ଏବେ ଷ୍ଟାର୍ଟ କରି ବର୍ତ୍ତମାନ ଆମେ ବାହାରି ପଡ଼ିବା ଆମର କାମକୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଗୋପାଳପୁର ଛକରେ। ଭାଇଙ୍କଠୁ ଖାଇବା ଦହିବରା। ତ ଚାଲନ୍ତୁ, ଭାଇ କେମିତି ପ୍ରିପାରେସନ୍ କରୁଛନ୍ତି ଦେଖିଦେବା। 25 ଟଙ୍କା ପ୍ଲେଟ୍ ଗୋଟା। ହଁ, ବର୍ତ୍ତମାନ ଗୋଟେ ପ୍ଲେଟ୍ ରେଡ଼ି ହେଇଯାଇଛି। ଖାଇବା ଆମର ମଙ୍ଗୁଳୁ ଭାଇ। ଏଇଟା ଆମର ହେଉଛି ଆମର ଗୋପାଳପୁର ଓଭରବ୍ରିଜ୍ ସାଇଡ଼୍ରେ। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ଆପଣ କିନା ପଡ଼ିବେ ଗୋପାଳପୁର ଭିତରକୁ ଯିବା ପାଇଁ ରାସ୍ତାଟା। ଏଇଟା ଦେଖିପାରୁଥିବେ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଦହିବରା ଖାଇବା ପାଇଁ। ଏଇଟା ପକେଇ ଦେଇଛି। ମଙ୍ଗୁଳା, କେମିତି ଲାଗୁଛି? ଭଲ ଲାଗୁଛି ତ? ଦହିବରା ଭଲ ଅଛି।
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ଯଦି ବି ଆସନ୍ତି କେବେ ଖାଇବେ, ଦେଖିବେ। ଦେଖନ୍ତୁ, ଇଏ ହେଉଛି ମୋର ପ୍ଲେଟ୍, 25 ଟଙ୍କାରେ ପ୍ଲେଟ୍ ଗୋଟାକ। ତ ଯଦି ବି ଆସିବେ ବ୍ରହ୍ମପୁର, କଟକ ଦହିବରାଠୁ କଟକ ଦହିବରା ଭଳିଆ ତ ଲାଗିବନି, କିନ୍ତୁ ଲାଗିବ ସେମିତି, ଭଲ ଲାଗିବ ଆପଣଙ୍କୁ। ଭାଇଙ୍କ ପାଖରେ ଲଙ୍କା ନଥିଲା କହିଲାଠୁ ସାଙ୍ଗେ ସାଙ୍ଗେ ହଠାତ୍ କିନା ଯାଇକି ସେଠୁ ନେଇକି ପଳେଇଲେ ସେ ପରିବା ଦୋକାନ। ଦେଖନ୍ତୁ, ସେପଟେ ଥିଲା ପରିବା ଦୋକାନ, ସେଠୁ ସାଙ୍ଗେ ସାଙ୍ଗେ ଲଙ୍କା ଆଣିଲେ।
भाईजान, कुछ ज्यादा नहीं हो गया ये? मतलब कुछ भी।
ତ ଫାଇନାଲି ପହଞ୍ଚି ଯାଇଛି ମୁଁ ବ୍ରାଞ୍ଚରେ। ଦେଖିପାରୁଥିବେ ପଛଟେ ବ୍ରାଞ୍ଚ ଆମର। ବ୍ରାଞ୍ଚ ଭିତରକୁ ତ ଯିବାର, ମୋବାଇଲ ନେଇକି ଭିଡ଼ିଓ କରିବାର ପରମିସନ୍ ନାହିଁ।
हम मालूम है, तेरे बाप को मत सिखा, चल।
ତ କିଛି ନାହିଁ, ଆପଣ ପରେ ବି ଦେଖିପାରିବେ ମୁଁ ଅନ୍ୟ ଯେଉଁଠି ପ୍ରାଇଭେଟଲି ଯଦି କାମ କରିବି। ଆମ ତ କମ୍ପାନୀ ଆଣୁନି ପ୍ରାଇଭେଟଲି କାମ। ଦେଖିବା ଆଗକୁ, ଆପଣ ବି କହିଦେଲେ ବି ଆପଣ ଜାଣିପାରିବେ ମୁଁ କ'ଣ ବ୍ୟାଙ୍କରେ କ'ଣ ଆକ୍ଚୁଆଲି କାମ କରୁଛି, ଆପଣ ଜାଣିପାରିବେ। ତ ଫାଇନାଲି ପହଞ୍ଚି ଯାଇଛି ଏବେ ବ୍ରାଞ୍ଚରେ। ଦେଖିପାରୁଥିବେ ବ୍ରାଞ୍ଚ। ତ କାମ ସରିଲା ପରେ ମୁଁ ବାକି ତ ଭିଡ଼ିଓ କହିବି ଆପଣଙ୍କୁ। ଖାଲି ଚଡ଼ଚଡ଼ି ଫୁଟୁଛି। ଆସିବ, ସିଧା ଆସିବ। ହଁ, ବର୍ତ୍ତମାନ ଉପରେ ଯେଉଁଠି ମୁଁ କାମ କରୁଛି, ଦେଖିବେ ଏଇ କ୍ୟାମେରାଟା ଫିଟିଂ ହେଲା। ଏବେ କାମ ସରୁ ସରୁ ହେଇଗଲା ସନ୍ଧ୍ୟା 6ଟା। ଏବେ ଆସିକି ଜଷ୍ଟ ମୁଁ ରୁମ୍ରେ ପହଞ୍ଚିଲି। ଆଉ କିଛି କରିବାକୁ ବି ଇଚ୍ଛା ହେଉନି, ବହୁତ ପ୍ରେସର୍ ପଡ଼ିଲା ଆଜି କାମରେ। ତ ଏବେ ମୁଁ ଆଣିଦେଇଛି ମାର୍କେଟରୁ ଦୋସା। ଦେଖନ୍ତୁ, ଏଇଟା ହେଉଛି ଦୋସା ଆଉ ଘୁଗୁନି ଗୋଟେ, ଏଇଟା ଆଉ ଗୋଟେ ଏକ୍ସଟ୍ରା, ଆଉ ନଡ଼ିଆ ଚଟଣି ଗୋଟେ ଦେଇଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାସ୍ ଏତିକି। ତ ବାକି ନେକ୍ସଟ ବ୍ଲଗ୍ରେ